ମୋର ଏହି ଭିଡ଼ିଓଟି କୌଣସି ଦଳକୁ ଆକ୍ଷେପ କରି ନୁହେଁ। ମୋର ଆଶା କି ମୋ ଗାଁ, ମୋ ରାଜ୍ୟ, ମୋ ଦେଶ ଜଣେ ସୁନାଗରିକ ଦ୍ୱାରା ଚାଳିତ ହେଉ। ଆମେ ସମସ୍ତେ ସୁସ୍ଥ ସମାଜ ଗଠନ କରୁ। ଧର୍ମ ଉପରେ ରାଜନୀତି ନ ହେବା ଦରକାର, ରାଜନୀତିରେ ଧର୍ମ ସୃଷ୍ଟି ହେବା ଦରକାର। ମୁଁ ପଢ଼ୁଥିଲି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ। ଅଭିଜ୍ଞାନ ଶାକୁନ୍ତଳମରେ କାଳିଦାସ ଲେଖୁଛନ୍ତି ଯେ ଯେତେବେଳେ ରାଜା ଦୁଷ୍ମନ୍ତ ଯାଇଛନ୍ତି ବଣକୁ, ବଣରେ ବୁଲୁଥିବା ସମୟରେ ମହର୍ଷି କଣ୍ୱ ଋଷିଙ୍କର କନ୍ୟା ଶକୁନ୍ତଳାଙ୍କ ସହିତ ତାଙ୍କର ଦେଖା ହେଇଛି। ତାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇ ରାଜା ତାଙ୍କୁ ବିବାହ କରିଛନ୍ତି। ବିବାହ କରିବା ପରେ ପୁଣି ତାଙ୍କ ରାଜ୍ୟକୁ ଫେରି ଆସିଛନ୍ତି, କଥା ଦେଇ ତାଙ୍କୁ ରାଣୀ ଭାବରେ ପରେ ଗ୍ରହଣ କରିବେ ବୋଲି। କିନ୍ତୁ ଅଭିଶାପ ଯୋଗୁଁ ସେ ସେସବୁ ଭୁଲି ଯାଇଛନ୍ତି। ଦୀର୍ଘ 2000 ବର୍ଷ ତଳର କାହାଣୀ। କାଳିଦାସ ସେଇଠି କହୁଛନ୍ତି, ଯେତେବେଳେ ଦୁଇ ଜଣଙ୍କ ଭିତରେ ଦେଖା ସାକ୍ଷାତ ହୋଇପାରି ନାହିଁ, ଦୀର୍ଘ 7 ମାସ ବିତି ଯାଇଛି। 7 ମାସ ପରେ ମା ଗୌତମୀ ତାଙ୍କର ଗର୍ଭବତୀ କନ୍ୟା ଶକୁନ୍ତଳାଙ୍କୁ ନେଇ ଆସି ଦୁଷ୍ମନ୍ତ ରାଜାଙ୍କର ମହଲରେ ପହଞ୍ଚିଛନ୍ତି। ଆସି ଜଗୁଆଳିକି ପଚାରୁଛନ୍ତି ମା ଗୌତମୀ ଯେ ପ୍ରହରୀ, ଏହା କ'ଣ ଦୁଷ୍ମନ୍ତ ରାଜାଙ୍କର ମହଲ? ତ ପ୍ରହରୀ କହୁଛନ୍ତି, ଆଜ୍ଞା, ଏହା ଦୁଷ୍ମନ୍ତ ରାଜାଙ୍କର ମହଲ। ସେଠି ଗୌତମୀ ପଚାରୁଛନ୍ତି, ମୁଁ କ'ଣ ରାଜାଙ୍କୁ ଏବେ ଦେଖା କରିପାରିବି? ସେଇଠି ପ୍ରହରୀ କହୁଛନ୍ତି, ବର୍ତ୍ତମାନ ରାତି 3ଟା ସମୟ, ଏବେ ରାଜାଙ୍କୁ ଦେଖା କରିବାର ସମୟ ନୁହେଁ, ରାଜା ଏବେ ଶୋଇଛନ୍ତି, ବିଶ୍ରାମ ନେଉଛନ୍ତି, ଆପଣ ଅପେକ୍ଷା କରନ୍ତୁ ସକାଳ ଯାଏ। ସେଇଠି ପ୍ରହରୀ କି ଗୌତମୀ କହୁଛନ୍ତି ଯେ ଲୋକତନ୍ତ୍ର ହିସାବରେ ଆମମାନଙ୍କର ଅଧିକାର ଅଛି, ଯେକୌଣସି ସମୟରେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆମେ ରାଜାଙ୍କୁ ଦେଖା କରିପାରିବୁ। ବଜାଅ ଘଣ୍ଟି, ରାଜା ଉଠିକି ଆସିବେ ଆଉ ମୋତେ ଦେଖା କରିବେ। ସତକୁ ସତ ସେଇଠି ଜଗୁଆଳି ଜଣକ ଘଣ୍ଟି ବଜେଇଛନ୍ତି ଆଉ ରାଜା ଦୁଷ୍ମନ୍ତ ଓହ୍ଲେଇକି ଆସି ଗୌତମୀ ମାଙ୍କୁ ଦେଖା କରିଛନ୍ତି। କିନ୍ତୁ ଏଇଠି କାଳିଦାସ କହୁଛନ୍ତି କି ତାଙ୍କୁ ଅଭିଶାପ ଯୋଗୁଁ ସେ ଶକୁନ୍ତଳାଙ୍କୁ ଚିହ୍ନି ପାରୁନାହାନ୍ତି, ମା ଗୌତମୀଙ୍କ ଦୁଃଖ ବୁଝିପାରି ନାହାନ୍ତି, କିନ୍ତୁ ମା ଗୌତମୀଙ୍କୁ ସେ ଦେଖା କରିଛନ୍ତି। ତେବେ ବନ୍ଧୁମାନେ, ସେତେବେଳର ରାଜତନ୍ତ୍ର ଠିକ୍ ଥିଲା ନା ଏବେକାର ଗଣତନ୍ତ୍ର ଠିକ୍ ଅଛି? ଆମେ କ'ଣ ବାଛିଥିବା ପ୍ରତିଦ୍ୱନ୍ଦ୍ୱୀକୁ ଆମର ଦୁଃଖ ଜଣାଇ ପାରୁଛେ? ଏବେ ବି ଦେଖାଯାଏ ଭଲ ଲୋକମାନେ ରାଜନୀତିକୁ ଆସିବାକୁ ପସନ୍ଦ କରନ୍ତି ନାହିଁ। ଯଦି କିଏ ଭଲ ଲୋକ ରାଜନୀତିରେ ପ୍ରବେଶ କରିବାକୁ ଚାହାନ୍ତି, ଅନ୍ୟ ଲୋକମାନେ ତାଙ୍କୁ ପ୍ରଶ୍ନ କରନ୍ତି, ଆପଣ ଜଣେ ଭଲ ଲୋକ ଏ ରାଜନୀତିକୁ କାହିଁକି ଆସିଲେ? ସେଥିପାଇଁ ହିନ୍ଦୀରେ ଶିବଖେଡ଼ାଙ୍କର ଗୋଟେ ଲେଖା ମୋର ଏଠି ମନେ ପଡ଼ୁଛି, କୋଇ ଖେଲ ଆଚ୍ଛା ୟା ବୁରା नहीं होता है, खिलाड़ी अच्छे और बुरे होते हैं। ଭାରତ ରାଜନୀତିରେ ଧର୍ମ ବିରୁଦ୍ଧ ସମାଜକୁ ବିକ୍ରି କରୁଥିବା ଲୋକ ଆମମାନଙ୍କୁ ପସନ୍ଦ, କିନ୍ତୁ ଭଲ ଲୋକ ଆସିଲେ ଆମେ ପ୍ରଶ୍ନ କରୁ, ଆପଣ କାହିଁକି ରାଜନୀତିରେ ପଶିଲେ ଜଣେ ଭଲ ଲୋକ? ତେବେ ବନ୍ଧୁମାନେ, ଭଲ ଲୋକମାନେ ଯଦି ରାଜନୀତି କରନ୍ତେ କେମିତି ହୁଅନ୍ତା କହିଲେ? ଯେପର୍ଯ୍ୟନ୍ତ ଭଲ ଲୋକମାନଙ୍କୁ ଆମେ ସମାଜରେ ବା ରାଜନୀତିରେ ପ୍ରବେଶ କରିବାର ସୁଯୋଗ ଦେବା ନାହିଁ, ସେ ପର୍ଯ୍ୟନ୍ତ ସମାଜକୁ ବିକ୍ରି କରୁଥିବା ଲୋକ ହିଁ ଆମକୁ ଶାସନ କରିବେ। ବନ୍ଧୁମାନେ, ରାଜନୀତି କେବେ ଖରାପ ନୁହେଁ। ରାଜନୀତି ଦେବତାମାନେ କରୁଥିଲେ, ବଡ଼ ବଡ଼ ରାଜାମାନେ କରୁଥିଲେ। ଶ୍ରୀକୃଷ୍ଣଙ୍କ ଠାରୁ ବଡ଼ ରାଜନୀତିଜ୍ଞ କେହି ବି ନଥିଲେ। ଶ୍ରୀ ରାମଚନ୍ଦ୍ର ବି ଜଣେ ରାଜନୀତିଜ୍ଞ ଥିଲେ। ଦେଖନ୍ତୁ, ଏଇଭଳି ରାଜନୀତିଜ୍ଞ ଯଦି ଆମ ଦେଶକୁ ଶାସନ କରିବେ, ତେବେ ଆମେ ଯାଇ ରାମରାଜ୍ୟରେ ପହଞ୍ଚିବା। ଶ୍ରୀ ରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଜୟ କରିଛନ୍ତି, ବିଭୀଷଣକୁ ଦାନ କରିଦେଇଛନ୍ତି। କେଉଁଭଳି ସ୍ୱାର୍ଥତ୍ୟାଗ କହିଲେ? ସେଇଭଳି ସ୍ୱାର୍ଥତ୍ୟାଗୀ ରାଜନୀତିଜ୍ଞ ଆମ ପାଇଁ ଜଣେ ଆବଶ୍ୟକ। ଶ୍ରୀ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ଛାଡ଼ିଛନ୍ତି, କାହା ପାଇଁ? ନିଜ ଭାଇ ପାଇଁ। ନିଜ ଭାଇକୁ ରାଜମୁକୁଟ ଦେଇ ଆସି ବନବାସ ଗ୍ରହଣ କରିଛନ୍ତି। ଆମମାନଙ୍କର କର୍ତ୍ତବ୍ୟ, ଆମେ ସମସ୍ତେ ଭୋଟ ଦେଇ ଜଣେ ଜଣେ ଭଲ ରାଜନେତାଙ୍କୁ ବାଛିବା।